ବୀରମିତ୍ରପୁରର ବୀର ଖୋଜୁଛନ୍ତି ଠିକଣା, ଶଙ୍ଖ ନା ତୀର, କିଏ ଦେବ ସାହାରା? ଜର୍ଜଙ୍କ ପାଇଁ ବଢ଼ିବ କି ଜୁଏଲଙ୍କ ଅଡୁଆ? ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ଏବେ ରାଉରକେଲା ରାଜନୀତିରେ ଆରମ୍ଭ ହୋଇଛି ହଇଚଇ। ଆଇଜିଏଚ୍ ମେଡିକାଲ କଲେଜ, ବ୍ରାହ୍ମଣୀ ସେତୁ ଆଉ ଦିଲ୍ଲୀପ ରାୟଙ୍କୁ ସିଡି କରି 2014ରେ ଦିଲ୍ଲୀ ଯାତ୍ରା କରିଥିବା ଜୁଏଲ ଏବେ କଣଠେସା ହୋଇ ପଡ଼ି ରହିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପାଇଁ ତାଙ୍କୁ ସବୁ କ୍ରେଡିଟ୍ ଯାଇଥିଲା। ଏହାସହ ଇସ୍ପାତ କାରଖାନା ଶ୍ରମିକ ସଂଘ ନିର୍ବାଚନରେ ବି ଜୁଏଲ ଗୋଷ୍ଠୀଙ୍କ ଅବସ୍ଥା ଶୋଚନୀୟ। ଆଉ ଠିକଣା ସମୟରେ ଏହାର ଭରପୁର ସୁଯୋଗ ନେଇ ହିରୋ ହେବାକୁ କସରତ ଚଳାଇଛନ୍ତି ଜର୍ଜ ତିର୍କୀ। 2014ରେ ହାତ ସହ ହାତ ମିଶାଇବା ପରେ ଶେଷରେ କଂଗ୍ରେସକୁ ଗୁଡ୍ ବାଏ କରିଥିଲେ। ଆଉ ଏବେ ଚର୍ଚ୍ଚା ହେଉଛି, ନୂଆ ଦଳର ସନ୍ଧାନରେ ଅଛନ୍ତି ଜର୍ଜ ତିର୍କୀ। ହେଲେ ତାଙ୍କ ଘନିଷ୍ଠ ଅନୁଗତମାନେ କେତେବେଳେ ଶଙ୍ଖ କହୁଛନ୍ତି ତ କେତେବେଳେ ଧନୁତୀର ବା ଜେଏମ୍ଏମ୍ କଥା କହୁଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ, ଜର୍ଜ ଯେଉଁ ଦଳକୁ ଯାଆନ୍ତୁ ନା କାହିଁକି, ଜୁଏଲଙ୍କ ଚିନ୍ତା ବଢ଼ିବା ଥୟ। ଆଗକୁ କାଳେ ଧନୁତୀର ପାର୍ଟି ସହ ହାତ ଆଉ ଦା ହାତୁଡ଼ି ପାର୍ଟି କୁଆଡ଼େ ମେଣ୍ଟ କରି ନିର୍ବାଚନ ଲଢ଼ିବେ। ଏହା ଜାଣିବା ପରେ ଏବେ ଜର୍ଜ ତିର୍କୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।